ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପଞ୍ଚମୁଖରେ ଆଜି ଠାକୁର ଡାକୁଛନ୍ତି ହନୁମାନ। ଇଏ ଶିବ ଶିବ ସେବିନି କିଳିକିଳା ନାଦିନି ଦମଦମ ପାଦିନି ଝମଝମକେ ମଟ ମଟ ଲୋଚିନି ଝଟଟ ଦେହିନି ଧବଧବ ହାସିନି ଦମଦମକେ। ଏ ଗଦ ଗଦ ଲାପିନି ଛନ ଛନ ଗାବିନି ରଣ ରଣ ରୋଦିନି ରଣ ରଣକେ ଜୟ ଜୟ ଦୁର୍ଗତି ତାରିଣୀ ଭାରିଣୀ ମାନିନୀ ମାନିନୀ ପାଳିନୀ। ପଞ୍ଚମୁଖୀ ହନୁମାନ ରୂପ କଲେ। ଇଏ ସେହିଠାରେ ନାରାୟଣ କରିଲେ ବିଚାର। ଆଉ କଣ ଦ୍ୱିତୀୟ ଥାକକୁ ଅଛି ଆଜ୍ଞା?
ମା ଅମ୍ବିକା ପାଲା କମିଟି ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ଦର୍ଶକ ସମାଜକୁ ନିବେଦନ କରିଛନ୍ତି, ମା ଅମ୍ବିକା ପାଲା କମିଟିରେ ବାଦୀପାଲା ଦେଖନ୍ତୁ ମାର୍ଚ୍ଚ 26 ଠାରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ। ଗାୟିକା ଗୌରୀବାଳା ସ୍ୱାଇଁ, ଗାୟିକା ଜାନକୀଲତା ଦେବତା, ଗାୟିକା ଟିକିନା ତ୍ରିପାଠୀ, ଗାୟିକା ସ୍ନେହଲତା ବେହେରା, ଗାୟିକା ପ୍ରଭାତୀ ସ୍ୱାଇଁ, ଗାୟିକା ସୁଭଦ୍ରା ବେହେରା। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ମା ଅମ୍ବିକା ପାଲା କମିଟିରେ ବାଦୀପାଲା ମାର୍ଚ୍ଚ 26 ଠାରୁ 1 ପର୍ଯ୍ୟନ୍ତ ଉପଭୋଗ କରନ୍ତୁ।
ହଉ ଶୁଣିବ ଗୁଣିକ ଜନକୀ ଆଜ୍ଞା ଦେହି କରି ମନ କର୍ଣ୍ଣ କି ହଉ ମାହଲ ଭଉଣୀ ମୋର କି ଇଏ ଅର୍ଜୁନ ବିଚାର କଲେ କି। ଅର୍ଜୁନ ନାରାୟଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିବା ରୂପକୁ ଦେଖିଦେଲେ। ଯେତେବେଳେ ଦେଖିଦେଲେ ସେଇଠି ଆଜ୍ଞା ହନୁମାନ ପଚାରିଲା, ଅର୍ଜୁନକୁ ପଚାରିଲା, କହିଲା ତମେ କି? ନା ହରି ଅର୍ଜୁନ ଏକା ବେଳେ, ଇଏ ହରି ଅର୍ଜୁନ ଏକା ବେଳେ ଇଏ ପଡ଼ିଲେ ହରି ପାଦ ତଳେ। ହରି କହିଲେ ହନୁମାନ ଅର୍ଜୁନ ଏକା ବେଳେ ପଡ଼ିଲେ ହରି ପାଦ ତଳେ। ଆଜ୍ଞା ହରି କହିଲେ ନାରାୟଣ, ଇଏ ନାରାୟଣଙ୍କର ପାଦ ତଳେ ପଡ଼ିଗଲା। ସେଇଠି ଅର୍ଜୁନ ଉଚ୍ଚ ସ୍ୱରରେ ଭଗବାନଙ୍କୁ ଡାକିଲେ,
ହେ ରାମ ପାଦ ଧୂଳି ଚନ୍ଦନ, ହେ ରାମ ପାଦ ତଳି ଆସନ, ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁଖକୁ ଚାହିଁ ରହିଛ। ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳି ଆସନ, ରାମ ପାଦ ଧୂଳି ଚନ୍ଦନ, ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁଖକୁ ଚାହିଁ ରହିଛ। ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ। ଶ୍ରୀରାମ କଠାଉ ଭରତ ମଥାରି, ତୁମେ ରଖିଛ ହୃଦୟ, ଚିରି ଦେଇ ଛାତି ସୀତାରାମ ମୂର୍ତ୍ତି ଦେଖା ସାରି। ଶ୍ରୀରାମ କଠାଉ ଭରତ ମଥାରି, ତୁମେ ସୀତାରାମ ମୂର୍ତ୍ତି ଦେଖାଇଅଛ ସଂସାରୀ, ରାମ ପାଦେ ରଖୁଛ ଧ୍ୟାନ। ଜୟ ଜୟ ହନୁମାନ, ଜୟ। ହି ପବନୁ ଅଧିକ ଗତି କରିପାର, ଦେଇପାରିଲ ସାଗର। ସୀତା ମାତାଙ୍କୁ ମୁଦି ଦେଇ ତୁମେ ଆଣିପାରିଲ ଖବର। ସୀତା ମାତାଙ୍କୁ ମୁଦି ଦେଇ ତୁମେ ଆଣିପାରିଲ ଖବର। ଏ ଦୂତ କାମ କଲ ସାଧନ। ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ। ହେ ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳି ଆସନ। ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁଖକୁ ଚାହିଁ ରହିଛ, ଭକ୍ତ ଶିରୋମଣି ହନୁମାନ। ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ।
ହଉ ଶୁଣିବେ ଗୁଣିକ ଜନ ଦେହି କରି ମନ,
ଜୟ ଜୟ ହନୁମାନ,
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ।
ଜୟ ଜୟ ହନୁମାନ,
ଯେ ସେହିଠାରେ ଅର୍ଜୁନ ଯେ ଦେଖିଲେ ଠାକୁର,
ଜୟ ଜୟ ହନୁମାନ।
ଇଏ ଚକ୍ରଧର ଚକ୍ରଧର ଡାକିଲେ ଏଥର। ହଉ ଜୟ ଜୟ ନାରାୟଣ ଜୟ ଚକା ଡୋଳା, ଇଏ ବଡ଼ ଦେଉଳେ କାଳିଆ ଲଗା ଲୀଳା ଖେଳା। ହଉ ଜୟ ଜୟ ନାରାୟଣ ପତିତ ପାବନ, ଇଏ ପତିତ ପାବନ ତଳେ ପଶିଲି ଶରଣ। ହଉ ଜୟ ଜୟ ନାରାୟଣ ଜୟ ଚକ୍ରଧର, ଇଏ ବଡ଼ ଦେଉଳରେ ବାନା ଉଡ଼େ ଫର ଫର। ହଉ ମାଲୋ ଭଉଣୀ ଚିନୁ କରୁଅଛି ଅଳି, ଇଏ ପୀର ଦରବାରେ ମାଲ ଥିଲ ମନ ଢାଳି। ଓ ଏହିଠାରେ ମାଉସୀ ଲୋ କରୁଅଛି ଅଳି, ଇଏ ହୁଳ ହୁଳି ଶବଦରେ ପଡ଼ିବ ଉଛୁଳି। ଇଏ ନାରାୟଣ ରୂପ ପରା କରିଲେ ଦର୍ଶନ, ଇଏ ସେହିଠାରେ ଅର୍ଜୁନ ଯେ ଚିନ୍ତା କଲେ ଜାଣ। ଇଏ ବେଲାଳ ସେନ ଯେ ପରା ପଚାରୁଛି ପୁଣି, ଇଏ ନାରାୟଣ ନାମ ଧ୍ୱନି କର୍ଣ୍ଣେ ପରା ଶୁଣି। ଓ ଏହିଠାରେ ବେଲାଳ ଯେ ମନେ ଚିନ୍ତା କଲା, ହଉ ନାରାୟଣ ନାରାୟଣ ଉଚ୍ଚରେ ଡାକିଲା। ଇଏ 17 ଦିନ ଓଳିଏ ଦେଖିବ ଯେ ଯୁଦ୍ଧ, ଇଏ ମାହାର ପାଖରେ ପରା କଲା ଅନିରୁଦ୍ଧ। ଇଏ ବେଲାଳ ସେନର ଇଚ୍ଛା ପୂର୍ଣ୍ଣାଙ୍ଗ ହୋଇଲା, ମାର ଯେ କଥା ବସ୍ତୁ ନିଶ୍ଚୟ ରହିଲା। ଏ ସେହିଠାରେ ମା ପରା କରୁଛି ଦଇନି, ଏ ବେଲାଳ ସେନର କଥା କହୁଛି ସେ ପୁଣି। ଆଜ୍ଞା ନାରାୟଣ କପଟ ଯେ କଲେ ଯେଣୁ ଜାଣ, ଏ ବେଲାଳ ସେନକୁ ପରୀକ୍ଷା କରିଲେ ସେ ପୁଣ। ଏ ମୁଣ୍ଡଟାକୁ ତାହାର ଯେ ସ୍ତମ୍ଭରେ ରଖିଲେ, ଏ ଗଣ୍ଡିଟାକୁ କେଉଁ ଆଡ଼େ ଭସାଇ ନ ଦେଲେ। ଏ 17 ଦିନ ଓଳିଏ ଯୁଦ୍ଧ ସେ ଦେଖିବ, ଇଏ ମହାଭାରତର ଯୁଦ୍ଧ ତାଣ୍ଡବ ଲାଗିବ। ମାଲୋ ଭଉଣୀ ଚିନୁ କରୁଅଛି ଅଳି, ଇଏ ହୁଳ ହୁଳି ଶବଦରେ ପଡ଼ିବ ଉଛୁଳି।
ହରିବୋଲ ହରିବୋଲ।
ଇଏ ହରି ବୋଲ ହୁଳ ହୁଳି ଏକ ସ୍ୱର ଥିବ।
ହରିବୋଲ ହରିବୋଲ।
ଇଏ ଗଲା ବେଳେ ମୋ ମାଲ
ଗାୟିକା ମହା ଯୋଉ ପଞ୍ଚମୁଖୀ ହନୁମାନର ଯୋଉ ସମାଧାନ ଦେଲେ, ସେଥିରେ ଖୁସି ହେଇ ଅରେଇ ଗ୍ରାମର ଜଗବନ୍ଧୁ ମଲ୍ଲିକ 100 ଟଙ୍କା ପୁରସ୍କୃତ କରିଛନ୍ତି।
ଆଉ ଏ ରାତି ଗୋଟାକରେ ଅଛି। ହଉ ହଉ, ସେ ଯାହା ହଉ, ଧନରେ ଗୋଟିଏ ଶ୍ଲୋକ ଦେବା। କହିଲା ସତ୍ୟ ନାରାୟଣ ଦେବ ହେ, ଇଏ ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦମ, ଠାକୁର ବର୍ଣ୍ଣମାଳା ବିଭୂଷିତ। ଶ୍ରୀମନ ସତ୍ୟନାରାୟଣ ମୋର ପୁରସ୍କୃତ ଦାତାଙ୍କର ମଙ୍ଗଳ ବିଧାନ କରନ୍ତୁ, କରିଥିବା ମନସ୍କାମନାକୁ ପୂର୍ଣ୍ଣାଙ୍ଗ କରନ୍ତୁ, ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତୁ। ସର୍ବେ ବୋଲ ମନାନନ୍ଦ କବା ବେଲା
ସାରେ ହରିବୋଲ ହଉନି କି ହୁଳ ହୁଳି ହଉନି।
ନାଇଁ
ମା ମାନ ପାଲା ସରିଯିବ ଏଇ କିଛି ସମୟ ମଧ୍ୟରେ। ହରିଦରବାରରେ ବସି ଯଦି ହରିବୋଲ ହୁଳହୁଳି ନ ପକେଇବ ଜୀବନର କିଛି ନାହିଁ।
ମୋ ମାଲ, ପ୍ରତ୍ୟେକ ନାରୀ ମାନଙ୍କର ଶୁଭର ସଂକେତ କେବଳ ହୁଳହୁଳି।
ହଁ ସେ ନା ନାହିଁ? ବେଶ,
ଇଏ ମା ଲକ୍ଷ୍ମୀଙ୍କ ଦରବାରରେ ଉପସ୍ଥିତ ହୋଇ ଯଦି ଆପଣମାନେ ଲକ୍ଷ୍ମୀ ସ୍ୱରୂପା ହୋଇ ହୁଳହୁଳି ନ ଦେବେ, ଆପଣମାନଙ୍କ ଗାଁର କ'ଣ ଟେକ ରହିବ କି?
ସେଇ ଆପଣମାନଙ୍କର ସେଇ ସ୍ନେହ ଆଶୀର୍ବାଦ ଆମର ହିଁ ଦରକାର, କିଛି ଆମର ଦରକାର ନାହିଁ, ନା ଟଙ୍କା ନା ପଇସା। ଆରେ ନୀଲା ଚଲିଲା ମୋ ଚକା ଡୁଲିଆ। ହେ ଭାଇ, କିଛି ପଇସା ଦରକାର ନାହିଁ, ଖାଲି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦରକାର। ଟିକେ ହରିବୋଲ ଜୋରସୋର ହବ, ମା ମାନେ ହୁଳହୁଳି ଜୋରସୋର ହବ। ସର୍ବି ବୋଲାନନ୍ଦୀ କବାର। ଆରେ ନୀଲା ଚଲିଆ ମୋ ଚକା ଡୁଲିଆ, ହେ ମୋର ମୋହନଟାକୁ ପୁରୀ ନେଇଯା। ହେ ଭାଇ, ହେ ମୋର ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ, ମୋର ମନେଇ କରୁଣା ଦେଇଯା। ହେ ମୋର ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ, ମୋର ମନେଇ କରୁଣା ଦେଇଯା। ଆରେ ନୀଲା ଚଲିଆ ମୋ ଚକା ଡୁଲିଆ, ନୀଲା ଚଲିଆ ମୋ ଚକା ଡୁଲିଆ, ମୋହନଟାକୁ ପୁରୀ ନେଇଯା। ହେ ମୋର ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ, ମୋର ମନେଇ କରୁଣା ଦେଇଯା। ମୋର ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ, ମୋର ହେ କରୁଣା ଟିକେ ଦେଇଯା, କରୁଣା ଟିକେ ଦେଇଯା, କରୁଣା ଟିକେ ଦେଇଯା, କରୁଣା ଟିକେ ଦେଇଯା। ହେ ମୋର ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ, ମୋର ମନେଇ କରୁଣା ଦେଇଯା। ମୋର ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ, ମୋର ମନେଇ କରୁଣା ଦେଇଯା। ଏଇ କାଳିଆ ଠାକୁର, କାଳିଆ ଠାକୁର, ତୋର ଭଲି କେହି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, ତୋର ଭଲି କେହି ନାହିଁ। ବଡ଼ ଦେଉଲିଆ ମୋ ଜଗା କାଳିଆ, ତୋର ନାମେ ପଡୁଥାଇ। ବଡ଼ ଦେଉଲିଆ ମୋ ଜଗା କାଳିଆ, ତୋର ନାମେ ପଡୁଥାଇ। ଏଇ ମନଟା ପୁରୀ ନେଇ ଯା, କରୁଣା ଟିକେ ଦେଇ ଯା। ହେ ମୋର ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ, ମୋର ମନେଇ କରୁଣା ଦେଇଯା। ହେ ମୋର ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ, ମୋର ମନେଇ କରୁଣା ଦେଇଯା। ହେ ମୋର ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ ମୋର, ଏ ମନେଇ କରୁଣା ଦେଇଯା।
ହଉ ମାଲ ଭଉଣୀ ଚିନୁ କରୁଅଛି ଅଳି।
ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ ମୋର, ମନେଇ କରୁଣା ଦେଇଯା।
ମାଲ ବୀର ଦରବାରେ ମାଲ ଥିବ ହୁଳ ହୁଳି।
ଆରେ ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ ମୋର, ମନେଇ କରୁଣା ଦେଇଯା।
ହଉ ଭାଇ ମଉସା ମାନଙ୍କୁ ଚିନୁ କରେ ଅଳି।
ଏ ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ ମୋର, ମନେଇ କରୁଣା ଦେଇଯା।
ଇଏ ହରି ବୋଲ କରତାଳି ପଡ଼ିବ ଉଛୁଳି।
ରେ ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ ମୋର, ମନେଇ କରୁଣା ଦେଇଯା।
ହଉ ହରି ବୋଲ ହୁଳ ହୁଳି ଏକ ସ୍ୱର ଥିବ।
ହରି ବୋଲ। ଆମ ଟଙ୍କା ପଇସା କିଛି ଲୋଡ଼ା ନାହିଁ ଗୋ ମୋର, ମନେଇ କରୁଣା ଦେଇଯା।
ହୁଳ ହୁଳି ଶବଦରେ ପୁରୀ ନ ଉଠିବ।
ମୋର ଟଙ୍କା କିଛି ଲୋଡ଼ା ନାହିଁ ଗୋ ମୋର, ମନେଇ କରୁଣା ଦେଇଯା।
କଲା ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ, ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗର ପ୍ରଭୋ ସର୍ବେ ଏକ ସ୍ୱରେ ହରିବୋଲ ହୁଳ ହୁଳି କର ତାଳି ଦିଅ। ଇଏ ଉତ୍କଳର ଦୁଃଖ ଦୂର ହେଉ। ମୋର ଆଶା ସମସ୍ତ ଦର୍ଶକମାନଙ୍କୁ ମୋର ଏଇ ଭକ୍ତର ଭଗବାନ ଆଲୋଚନାଟି ନିଶ୍ଚିତ ଭାବରେ ଖୁସି ଦେଉଥିବ ଏବଂ ସେଥିପାଇଁ ମୁଁ ଚିର ଉପକୃତ ହେବି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।